ମୋ ନାଁ ମମତା ମଲ୍ଲିକ। ମୋ ଗାଁ ହେଉଛି ଗଣ୍ଡାପଦର, ପ୍ରପରଲି ମୋହନା ବ୍ଲକ।
କ'ଣ ହେଇଛି ଆଜି ଷ୍ଟ୍ରାଇକ୍ ବିଷୟରେ କ'ଣ କହିବେ?
ଆଜି ଷ୍ଟ୍ରାଇକ୍ ହେବା ବିଷୟ ଏହା କି ଯେ ଆମର ମାଆମାନଙ୍କୁ ଯେଉଁଟାକି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ତାଙ୍କେ କହିଥିଲେ, ଯେଉଁଟାକି ସୁଭଦ୍ରା ଯୋଜନା ତାଙ୍କ ପାଇଁ, ମାଆମାନଙ୍କ ପାଇଁ କରିବା ବୋଲିକି। ପୁଣି କରାହେଇଥିଲା ବୁଢ଼ାବୁଢ଼ୀମାନଙ୍କୁ 3500 ଭତ୍ତା କରିବା ବୋଲିକି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ସମସ୍ତେ ଦୁଃଖିତ ହେଇଯାଇଛନ୍ତି ଆଉ ଆମେ ବି ମାଆମାନେ ସମସ୍ତେ ଦୁଃଖିତ ଅଛୁ।
ପରିଚୟ?
ମୋ ନାଁ ହେଉଛି ହାଡ଼ିଆ କନ୍ଧ, ଗଜପତି ଜିଲ୍ଲା ଜେନେରାଲ ସେକ୍ରେଟାରୀ।
ଆଜିର ଯେଉଁ ଷ୍ଟ୍ରାଇକ୍ ବିଷୟରେ କ'ଣ କହିବେ?
ସାର୍, ଆମେ ଜନ ଆନ୍ଦୋଳନ କରିଛୁ କାରଣ ଗତ ନିର୍ବାଚନରେ, 2024 ନିର୍ବାଚନରେ ମୋଦି ସରକାର ତଥା ବିଜେପି ସରକାର ଯେଉଁ ଇସ୍ତାହାର ଦେଇଥିଲା, ସେ ଉପରେ ଆମେ ପ୍ରତିବାଦ କରୁଛୁ। ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଦେବୁ ବୋଲି କହିଥିଲେ ଏବଂ 300 ୟୁନିଟ୍ କରେଣ୍ଟ ଛାଡ଼ କରିବୁ ବୋଲି ତଥା ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଦେବୁ ବୋଲି ଏବଂ ନିଶା ମୁକ୍ତି ରାଜ୍ୟ କରିବୁ ବୋଲି, ଏଥିପାଇଁ ଆମେ ପ୍ରତିବାଦ କରୁଛୁ।
ମୋହନ ସରକାର, ତୁମେ ମାନି ନିଅ।